ଏପ୍ରିଲ 9 ତାରିଖ ଅପରାହ୍ନ 3:30ରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। 5 ଦିନ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ହୋଇଛି। ସମସ୍ତ ବିଭାଗ ନିଜ ନିଜର ଦାୟିତ୍ୱ କେମିତି ସୁଚାରୁ ରୂପରେ ତୁଲାଇବେ, ସେ ନେଇ ଆଲୋଚନା କରାଯାଇଛି। ଟ୍ରାଫିକ୍, ପାନୀୟ ଜଳ, ରାସ୍ତାର ମରାମତି, ପାର୍କିଂ ଆଦି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ତେବେ ସମର୍ଥା, ପୂଜାପଣ୍ଡା ଏବଂ ବ୍ରାହ୍ମଣ ଆଦି ନିଯୋଗ ଏ ବୈଠକରେ ଯୋଗ ଦେଇନାହାନ୍ତି। ଲିଙ୍ଗରାଜଙ୍କର ସେବା ପୂଜା କରିବା ପାଇଁ ଯେଉଁ ବନ୍ଦୋବସ୍ତ ଜମି ମିଳିଥିଲା, ପରେ ତାହା ଲିଙ୍ଗରାଜଙ୍କର ଟ୍ରଷ୍ଟ ବୋର୍ଡ ନାଁକୁ ଚାଲିଯାଇଛି। ଏନେଇ ସେବାୟତଙ୍କ ମଧ୍ୟରେ କିଛି ମାନ ଅଭିମାନ ରହିଥିଲେ ସୁଦ୍ଧା ରଥଯାତ୍ରାରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ କୋଭିଡ ପାଇଁ ବନ୍ଦ ଥିବା ମରିଚିକୁଣ୍ଡ ପାଣି ଚଳିତ ବର୍ଷ ନିଲାମ ହେବ। ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏହି କୁଣ୍ଡରେ ଏବର୍ଷ ନିଲାମ ପ୍ରକ୍ରିୟା ପରିଚାଳନା କରିବ ବଡ଼ୁ ନିଯୋଗ।
ସେବାୟତମାନଙ୍କର କ'ଣ ଅସୁବିଧା ସୁବିଧା ସେ ବାବଦରେ ସେମାନେ ପଚାରିକିରି ଜିଲ୍ଲାପାଳ ସାହେବ ବୁଝିଲେ ଏବଂ ରଥ ଯିବାକୁ କ'ଣ ଅସୁବିଧା, ରାସ୍ତା ବାଟ ଘାଟ, PWD କାମ, ESI କାମ, PHD କାମ, ପାଣି, ରାସ୍ତାରେ କଲର୍ କରିବା, ରାସ୍ତାରେ ପାଣି ପକାଇବା, ସବୁ ବାବଦରେ ଆଲୋଚନା ହେଲା ଏବଂ ସମସ୍ତ ଅଥରିଟି ମାନେ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ।
ଯାତ୍ରାଟା ହେଲା ଏଇଟା ପବ୍ଲିକ ଯାତ୍ରା, ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ତ କରାଯିବ ନାହିଁ। ଆମେ ଦାବି ରଖୁଛୁ ଏବଂ ଦାବି ରଖିକିରି ମଧ୍ୟ ଆମେ ଅସନ୍ତୁଷ୍ଟ ଅଛୁ, କିନ୍ତୁ ଆମେ ପଦକ୍ଷେପ ନେବୁ ନିଶ୍ଚିନ୍ତ। ସରକାର ଆମର ଏ କଥା ଦାବି ମାନିବେ ଏବଂ ଆମ ନାଁରେ ରେକର୍ଡ଼ କରିବା ପାଇଁ ବାଧ୍ୟ।